ଆମ ହସ୍ପିଟାଲରେ ଯେ ଆଟେଣ୍ଡାଣ୍ଟ ଆଉ ସୁଇପର ଅଛନ୍ତି, ତାଙ୍କୁ ପେମେଣ୍ଟ ମିଳୁଛି, ବଟ୍ ଡକ୍ଟର ମାନଙ୍କୁ ପେମେଣ୍ଟ ନାହିଁ। ଯେ ଆମ ସିନିୟର, ସେମାନେ ବି ଦୟା ଖାଉଛନ୍ତି ଆମ ଉପରେ କି କେମିତି ଏମାନେ ବିନା ପଇସାରେ ଚାକିରି କରୁଛନ୍ତି। ଆପଣ କହିଥାନ୍ତେ ଯଦି ଆଗରୁ କି ନା, ଆମେ 2 ବର୍ଷ ଆପଣଙ୍କୁ ଦବୁ, ତ ଆମେ ଆଉ କୋଉ ଷ୍ଟେଟରେ ନେଇଯାଇଥାନ୍ତୁ ଯୋଉଠି ଗୋଟେ ବର୍ଷ ମିଳୁଛି ଏଠି। ମୁଁ ୟୁକ୍ରେନରେ ପଢୁଥିଲି। ୱାର୍ ହେଲା। ୱାର୍ ହେଲା ପରେ ଆମେ ଟ୍ରାନ୍ସଫର ନେବାର ସୁବିଧା ଥିଲା, ତ ମୁଁ ଜର୍ଜିଆ ବୋଲି ଗୋଟେ କଣ୍ଟ୍ରି ଅଛି, ସେଠିକୁ ଟ୍ରାନ୍ସଫର ନେଇଥିଲି। ତ ୟୁକ୍ରେନରେ 4 ଇୟର୍ସ କଲି, ଜର୍ଜିଆରେ 2 ଇୟର୍ସ, 6 ଇୟର୍ସ କମ୍ପ୍ଲିଟ୍ କରିକି ମୁଁ ବାପସ ଆସିଲି। ଏଫଏମଜି ଏକ୍ଜାମ ଦେଲି, ଯୋଉଟା କି ଅଲ୍ ଇଣ୍ଡିଆ ଏକ୍ଜାମ ହୁଏ, ସେଟା କ୍ଲିୟର କଲି ଫର୍ଷ୍ଟ ଚାନ୍ସରେ। କ୍ଲିୟର କଲା ପରେ ଓଡ଼ିଶାରେ ଆମର ପୋଷ୍ଟିଂ ହେଲା। ଓଡ଼ିଶାରେ ସୁନ୍ଦରଗଡ଼ ହସ୍ପିଟାଲରେ ଏବେ ମୁଁ ଜବ୍ କରୁଛି। ବଟ୍ ଜବ୍ ବୋଲି କିଛି ନାହିଁ, because ଆମେ ତ ଅନପେଡ୍ ଲେବର କରୁଛୁ ସେଠି। ଆମେ ୱିଥ୍ ଜିରୋ ପେମେଣ୍ଟ, ଆମେ ସମସ୍ତେ ଯେତିକି ଜଣ ଆସିଛୁ, ସମସ୍ତେ ୱିଥ୍ ଜିରୋ ପେମେଣ୍ଟ ଆମେ ସେଠି ଚାକିରି କରୁଛୁ। ଆମେ ପେସେଣ୍ଟ ମାନଙ୍କୁ ଦେଖୁଛୁ, ବଟ୍ ଆମର ମାନେ ଅଧା ଏଠି କିଛି ନାହିଁ। ଆମ ହସ୍ପିଟାଲରେ ଯେ ଆଟେଣ୍ଡାଣ୍ଟ ଆଉ ସୁଇପର ଅଛନ୍ତି, ତାଙ୍କୁ ପେମେଣ୍ଟ ମିଳୁଛି, ବଟ୍ ଡକ୍ଟର ମାନଙ୍କୁ ପେମେଣ୍ଟ ନାହିଁ। ଯେ ଆମ ସିନିୟର, ସେମାନେ ବି ଦୟା ଖାଉଛନ୍ତି ଆମ ଉପରେ କି କେମିତି ଏମାନେ ବିନା ପଇସାରେ ଚାକିରି କରୁଛନ୍ତି। ସମସ୍ତଙ୍କୁ ଷ୍ଟାଇପେଣ୍ଡ ମିଳୁଛି। ଇନଫ୍ୟାକ୍ଟ ଏଫଏମଜି ଯୋଉମାନେ ଓଡ଼ିଶା ଅଲାବା ଆଉ କୋଉ ବି ଷ୍ଟେଟରେ ଅଛନ୍ତି, ସେମାନଙ୍କୁ ବି ସେମ୍ କମ୍ପେନସେସନ ଲେଟରରେ ୱାନ୍ ଇୟର ମିଳୁଛି, ପେମେଣ୍ଟ ମିଳୁଛି। କିନ୍ତୁ ଆମେ ହିଁ ଓଡ଼ିଶାରେ କେବଳ ସ୍ପେଶାଲ ଲୋକ ନା ମାନେ, ସେଇଥିପାଇଁ ଆମକୁ 2 ଇୟର୍ସ ମିଳିଛି। ଯେତେ ଅନ୍ୟାନ୍ୟ ଷ୍ଟେଟରେ ଯାହାର କୋଉଠି 20 ଅଛି, କୋଉଠି 9 ଅଛି, କୋଉଠି 11 ଅଛି, କୋଉଠି 0 ଅଛି, କିନ୍ତୁ ଆଟଲିଷ୍ଟ ୱାନ୍ ଇୟର ଅଛି। ଯଦି ମତେ ଜଣାଥାନ୍ତା କି ମୋର 2 ଇୟର୍ସ ହବ ଆଉ ୱାନ୍ ଇୟର ପେମେଣ୍ଟ ହବନି, ମୁଁ ଓଡ଼ିଶାରେ ନେଇନଥାନ୍ତି, ମୁଁ ଏମପି ପଳେଇଥାନ୍ତି। ଆଟଲିଷ୍ଟ ଜିରୋ ପେମେଣ୍ଟରେ ୱାନ୍ ଇୟର ତ କରିଥାନ୍ତି, 2 ଇୟର ଖଟି ନଥାନ୍ତି ନା। ଆପଣ କହିଥାନ୍ତେ ଯଦି ଆଗରୁ କି ନା, ଆମେ 2 ବର୍ଷ ଆପଣଙ୍କୁ ଦବୁ, ତ ଆମେ ଆଉ କୋଉ ଷ୍ଟେଟରେ ନେଇଯାଇଥାନ୍ତୁ ଯୋଉଠି ଗୋଟେ ବର୍ଷ ମିଳୁଛି ଏଠି। ବହୁତ ଥର ଆସିଲୁଣି, ଗଣ ତ ଭୁଲିଗଲୁଣି, ଆମେ ଏତେ ଥର ଆସିଲୁଣି। ଠିକ ଅଛି, ଆମେ ଯେତେ ଥର ଆସୁଛୁ ସେମ୍ କଥା କହୁଛୁ। ସିଏ ଆମକୁ ତିନି ଥର କହିଲେ। ମୁଁ ଆପଣଙ୍କୁ ଦେଖାଉଛି, ଆମର ଏଠି କମ୍ପେନସେସନ ଲେଟର ଅଛି। ଆଗରୁ ଏଠି ଅଲଗା ଜିନିଷ ଥିଲା, ତ ସିଏ କହିଲେ କମ୍ପ୍ଲିଟେଡ ୱାର୍କ କରିକି ଆଣନ୍ତୁ। ଆମେ କମ୍ପ୍ଲିଟେଡ ୱାର୍କ କରିକି ଆଣିଲୁ। ସିଏ କହିଲେ ନା ନା, ଏବେ କମ୍ପ୍ଲିଟେଡ ହବନି, କମ୍ପେନସେଟେଡ ୱାର୍କ କରିକି ଆଣନ୍ତୁ। କାହାର କୋଉ ରିଜନ? ମୋର ଏଇ ରିଜନ। ମାନେ ସମସ୍ତଙ୍କର ସେ ଗୋଟେ ଗୋଟେ ଛୋଟ ଛୋଟ ୱାର୍ଡକୁ ଧରିକି ପିନ୍ ପଏଣ୍ଟ କରୁଛନ୍ତି। ବେସିକାଲି ସେ ବାୟସ ଅଛନ୍ତି ଏଫଏମଜି ଠାରୁ। ତ ନେକ୍ସଟ ଟାଇମ ସେ କହିଦିଅନ୍ତୁ ଷ୍ଟ୍ରେଟ୍, ଓଡ଼ିଶାରେ ଗୋଟେ ନୋଟିସ୍ ବାହାର କରନ୍ତୁ କି ଏଫଏମଜି ଆସନି ଓଡ଼ିଶାକୁ, ତ ଆମେ ଆଉ କୋଉ ଷ୍ଟେଟକୁ ପଳେଇବୁ, ଆମେ ଓଡ଼ିଶାକୁ ଆସିବୁନି।